ପ୍ରାୟୋଜକ
Utkal Hospital, where care meets excellence.
Nayagarh Ranpur ମଦ୍ରାସାରେ ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ। ସମଲିଙ୍ଗୀ ସମ୍ପର୍କକୁ କେନ୍ଦ୍ର କରି ନାବାଳକଙ୍କୁ ପିଟି ପିଟି ହତ୍ୟା କଲେ 7 ନାବାଳକ ସାଙ୍ଗ। ପାଇଖାନା ଟାଙ୍କିରେ ଫିଙ୍ଗିଦେଲେ ମୃତଦେହ। 3 ଦିନ ପରେ ଧରାପଡ଼ିଲେ 5, ଆଉ 2 ଫେରାର। ମନ୍ତ୍ରୀ କହୁଛନ୍ତି ସମସ୍ୟା ନାହିଁ, ହେଲେ ଗ୍ରାଉଣ୍ଡରେ ଓଲଟା ଚିତ୍ର। ସାର ପାଇଁ ହୀନସ୍ତା ହେଉଛନ୍ତି ଚାଷୀ। ବରଗଡ଼ ପାଇକମାଲରେ ସାର ବୋଝେଇ ଟ୍ରକ୍ ଅଟକାଇ ଚାଷୀଙ୍କ ଆନ୍ଦୋଳନ। ପଶ୍ଚିମରୁ ଦକ୍ଷିଣ ଉପକୂଳରୁ ସବୁଠି ଦୟନୀୟ ଚିତ୍ର। ଆସୁଛି ହୀରାକୁଦର ପାଣି, କାଲି ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ମୁଣ୍ଡୁଳି ବ୍ୟାରେଜ। ମହାନଦୀରେ ଆସିପାରେ ଛୋଟ ଧରଣର ବନ୍ୟା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଭୟର କାରଣ ନାହିଁ, ଶାଖା ନଦୀରେ ହେବ ନାହିଁ ବିଶେଷ କ୍ଷୟକ୍ଷତି। ଆସନ୍ତାକାଲି ବର୍ଷର ପ୍ରଥମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରବିବାର ରାତି 9ଟା 57 ମିନିଟ୍ରୁ ସ୍ପର୍ଶ ଏବଂ ରାତି 1ଟା 26 ମିନିଟ୍ରେ ମୋକ୍ଷ। ଦିନ 12ଟା 57ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକାରେ ଦେଖାଯିବ ଲାଲ ଜହ୍ନ। ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହୋଇପାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। 10 ତାରିଖରେ ଦିଲ୍ଲୀରେ ବସିବ ବୈଠକ, ଯୋଗଦେବେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଶାରେ ଏହି ମାସରୁ ଲାଗୁ ହେବା ନେଇ ଚର୍ଚ୍ଚା। କାଠଯୋଡ଼ି ପଠାରେ ବସିଥିବା 31 ଗୋରୁଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନଈ ସୁଅରେ ଭାସିଗଲେ 10 କିଲୋମିଟର। 4 ଘଣ୍ଟା ବୋଟ୍ ଯୋଗେ ଏସ୍କର୍ଟ କରି ଚାଲିଥିଲେ 6 ଜଣିଆ ଟିମ୍। 42 ମୌଜା ପାଖରେ କୂଳକୁ ଉଠିଲେ ଗୋରୁପଲ। ନଈକୁ ଡେଇଁ ବାଛୁରୀଙ୍କୁ ଉଦ୍ଧାର କଲେ ଫାୟାରମ୍ୟାନ୍। ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ମନ୍ତ୍ରୀ ହେଲେ ସାମିଲ। ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଆଶିଷ ଭିକ୍ଷା।
ହେଡ୍ଲାଇନ୍ସର ପ୍ରାୟୋଜକ।